ଦୁର୍ନୀତି, ଦୁର୍ନୀତି। ସରକାରୀ ବ୍ୟବସ୍ଥା ଠାରୁ ଆରମ୍ଭ କରି ବେସରକାରୀ ସଂସ୍ଥା ପର୍ଯ୍ୟନ୍ତ ସବୁଠାରେ ତେଜିବାରେ ଲାଗିଛି ଅସନ୍ତୋଷ। କେଉଁଠି ଚାଷୀ ଆନ୍ଦୋଳନ ତ କେତେବେଳେ ଜନ ଅସନ୍ତୋଷ। ଆଉ ଏଇ ଅସନ୍ତୋଷର ମୁଖ୍ୟ କାରଣ ହେଉଛି ଦୁର୍ନୀତି। ସରକାର ସ୍ୱଚ୍ଛ ଶାସନ ଓ 5Tର ନାରା ଦେଉଥିବା ବେଳ ଦୁର୍ନୀତି କିପରି ବିଭିନ୍ନ ବିଭାଗରେ କାୟା ବିସ୍ତାର କରିଛି, ତା ବୁଦ୍ଧିଜୀବୀ ମହଲରେ ମୁଣ୍ଡବିନ୍ଧାର କାରଣ ହୋଇଛି। ସୂଚନା ଅନୁସାରେ, ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବାଲିଚନ୍ଦ୍ରପୁର ସ୍ଥିତ ସମବାୟ ସମିତି ବ୍ୟାଙ୍କ ଓ ମ୍ୟାନେଜରଙ୍କ ବିରୋଧରେ ଶତାଧିକ ଚାଷୀ ଆଣିଛନ୍ତି ମହାଦୁର୍ନୀତିର ଅଭିଯୋଗ, ଯାହା ଫଳରେ କି ଶତାଧିକ ଚାଷୀ ବ୍ୟାଙ୍କ ସମ୍ମୁଖରେ ଧାରଣାରେ ବସି ବିରୋଧ କରିବା ସହିତ ଏହାର ତଦନ୍ତ ଦାବି କରିଛନ୍ତି। ତେବେ ବ୍ୟାଙ୍କ ମ୍ୟାନେଜର ଏ ସମ୍ପର୍କରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। କଥାରେ ଅଛି, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଉକ୍ତିରେ ବିଭାଗୀୟ କର୍ତ୍ତୃପକ୍ଷ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତା ଆଗାମୀ ସମୟ ଜଣାପଡ଼ିବ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଥିବାର ଦେଖିବାକୁ ମିଳିଛି।
ଅସୁବିଧା ରହିଛି। ଆମେ ଲୋନ୍ ଯେତେବେଳେ ମାଗିବୁ, ଆମକୁ ଦେବନି। ତା ବହିପତ୍ର ନେଇ ତା ଘରେ ରଖିଛି। ଆମେ ଯେତେବେଳେ ଲୋନ୍ ମାଗିବୁ, ଆମକୁ କେବଳ ଲୋନ୍ ନାହିଁ, ଏଇଗୁଡ଼ା ହେଉନି, ମୁଁ ବ୍ୟସ୍ତ ଅଛି, ଆପଣ ପଳାନ୍ତୁ। କିନ୍ତୁ ଆମ ଅଜାଣତରେ ଆମ ବହିରୁ ପଇସା ଉଠେଇଛନ୍ତି ଏବଂ ଚେକ୍ ଦିଅ, ପିଟି ହେବ କହିକି ଏମିତି ବହୁତ ପଇସା ଉଠେଇ ନେଇଛନ୍ତି। ଆଉ ଆମେ ନ ମାଗିବା ବେଳକୁ ଏବେ କ'ଣ ଋଣ ଗୋଟେ ଆମ 20 ତାରିଖରେ ଆମ ଆକାଉଣ୍ଟକୁ ଋଣ ଜବରଦସ୍ତ ପଠେଇ ଦେଇଛନ୍ତି। ଆଉ କିଛି କହିପାରୁନାହାନ୍ତି, ବସିଛନ୍ତି। ଆଉ ଆମେ ଅଭିଯୋଗ ଆଉ କାହାକୁ କରିବୁ? ଆମେ ଯାହା କରିବୁ ଆସିକି ଉପରୁ କରିଛୁ, ଆଜ୍ଞା ସରକାରକୁ ଜଣେଇଛୁ, ଆଉ ସେକ୍ରେଟାରୀକି କହିଲୁ, ବ୍ୟାଙ୍କକୁ ଆସିକି କହିଛୁ, କିନ୍ତୁ ଆମ କଥା କେହି ଶୁଣୁନାହାନ୍ତି।
ଆମର ଇନ୍ସୁରାନ୍ସ ପଇସା ଆମ ଆକାଉଣ୍ଟରେ ଯିବା କଥା। ସିଏ ଗୋଟେ ରସିଦ ଆମକୁ ଧରେଇ ଦେଇ ତା ଦେହରେ ଟ୍ରାନ୍ସଫର କରିଦେଇଛନ୍ତି ଲୋନ୍ ଆକାଉଣ୍ଟ। ବର୍ତ୍ତମାନ ତ ସରକାର ଆମକୁ ବନ୍ଦ କରିଛନ୍ତି, କୌଣସି ଋଣ ସୁଝାଯିବନି। ଏମିତିକି ପ୍ରାଇଭେଟ୍ କମ୍ପାନୀ ବି ଆମର ଯେଉଁ ଋଣ ଆଣିଛୁ ଗ୍ରୁପ୍ ଫ୍ରୁପ୍ରୁ, ସେମାନେ ବି 6 ମାସ ହେଲା ବନ୍ଦ କରିସାରିଲେଣି।
ଡିସ୍ପ୍ୟୁଟ୍ ରହିଛି। ଆମ କତିରୁ ଚେକ୍ ନେଇକି ଆସିଲେ, କହିଲେ ତମେ ଇନ୍ସୁରାନ୍ସ ପଇସା ପାଇବ, ଆମେ କାଗଜପତ୍ର କାମ କରୁଛୁ ଏବଂ ତମେ ମେ ମାସ ସୁଦ୍ଧା ପଇସା ପାଇବ। ଇନ୍ସୁରାନ୍ସ ପଇସା ତ କୁଆଡ଼େ ଗଲାଣି, ହରିଲୁଟ ହେଲାଣି। ଏପର୍ଯ୍ୟନ୍ତ ଆସି ଅଗଷ୍ଟ ମାସ ଆଉ 4 ଦିନ ପରେ ହେବ। ବର୍ତ୍ତମାନ ତମେ କହିଥିଲ ଲୋକଙ୍କୁ ଗୋଟିଏ କଥା, ବର୍ତ୍ତମାନ କରିଛ ତିନିଟା କଥା। ବର୍ତ୍ତମାନ ତମକୁ କିଏ ଦେଲା ଅର୍ଡ଼ର ଯେ ଆଙ୍କ ପଇସାଟା ସୁଝିବ? ତ ମୋ ଆକାଉଣ୍ଟକୁ ଆସିବା କଥା, ବର୍ତ୍ତମାନ ତାଙ୍କ ଆକାଉଣ୍ଟକୁ କେମିତି ଗଲା କୁହ? ଆମେ ବର୍ତ୍ତମାନ ଆମ ପଇସାଟା ଫେରି ପାଇବୁ। ଲୋନ୍ ଯଦି ଗଭର୍ଣ୍ଣମେଣ୍ଟ କହେ 5 ଲକ୍ଷ ଟଙ୍କା ସୁଝିବାକୁ, ଆମେ ଝିଅ ବିକ୍ରି କରି ସୁଝିବାକୁ ପ୍ରସ୍ତୁତ। ଆମ ଇନ୍ସୁରାନ୍ସ ପଇସା ଆମେ ଫେରି ପାଇବା ଆବଶ୍ୟକ ଦରକାର।
ଯାଜପୁର ଜିଲ୍ଲାର ବ୍ୟୁରୋ ଚିଫ ଗୟାଧର ନାୟକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ, ସାଇ ସତ୍ୟ ନ୍ୟୁଜ, ସାଇ ସତ୍ୟ।